ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଓଡ଼ିଶାର ସବୁଠୁ ଚର୍ଚ୍ଚାର ବିଷୟ ସୁଭଦ୍ରା ଯୋଜନା। ସେଥିରେ କେବଳ ଆପଣ ଦୁଇଟି ଜିନିଷ କୁହାଯାଇଛି। ଏକ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ, ଆଉ ଗୋଟେ ହେଲା ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି, କେମିତି ଚେକ୍ କରିବେ ମୋବାଇଲରେ।
ମୋବାଇଲ ନମ୍ବରକୁ
ସବୁଠୁ ଇଜି ୱେରେ କହିବି।
ଆଉ ଗୋଟେ ହେଲା
ଆସନ୍ତୁ ଯିବା, ମୋବାଇଲ ସ୍କ୍ରିନ୍ରେ ଦେଖିବା ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବା ଆଧାର ସିଡ଼ିଂ।
କରିନିଅନ୍ତୁ ପ୍ରଥମେ।
ଏବେ ଆମେ ଆମର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ UIDAI open କରନ୍ତୁ। ତାପରେ ଆପଣମାନେ ଆପଣମାନଙ୍କ ଡେସ୍କଟପ୍ ମୋଡ଼ରୁ ସିଲେକ୍ସନ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଓପେନ୍ କରନ୍ତୁ। ଡେସ୍କଟପ୍ ସାଇଟ୍ ଓପେନ୍ ହେବା ପରେ ଆଧାର କାର୍ଡ଼ର UIDAI କି ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଲାଙ୍ଗୁଏଜ୍ ସିଲେକ୍ସନ୍ କରନ୍ତୁ। ଏଇ ଯେମିତି ମୁଁ ସିଲେକ୍ସନ୍ କଲି ଇଂଲିଶ। ଇଂଲିଶ ସିଲେକ୍ସନ୍ କରିବା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ପରେ ଦେଖିବେ ଗୋଟେ ଅପସନ୍ ଅଛି ଆଧାର ଅପଡ଼େଟ୍। ଆଧାର ଅପଡ଼େଟ୍ର ତଳେ ଅଛି ଆଧାର update history. Update history, ଆଧାର update history open କରନ୍ତୁ। ଓପେନ୍ କରିବା ପରେ ଏଠାରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଦେଖେଇବ। ଲଗ୍ଇନ୍ ଟ୍ୟାପ୍ କରନ୍ତୁ। ଲଗ୍ଇନ୍ ଟ୍ୟାପ୍ କରିବା ପରେ ଏମିତି ଏକ ଆପଣମାନଙ୍କ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣମାନେ ଆପଣମାନଙ୍କ ଆଧାର ନମ୍ବର ତା ସହିତ କ୍ୟାପଚା କୋଡ଼୍ ଏଣ୍ଟର କରନ୍ତୁ। ଦେଖନ୍ତୁ, ମୁଁ ଏବେ ମୋ ଆଧାର କାର୍ଡ଼ ନମ୍ବର ତା ସହିତ କ୍ୟାପଚା କୋଡ଼୍ ଏଣ୍ଟ୍ରି କରିଦେଉଛି। OTP ଆସିସାରିଛି ଆମ ମୋବାଇଲକୁ। ଆସନ୍ତୁ OTP enter କରି ଲଗ୍ଇନ୍ କରିବା। OTPଟା ମୁଁ ଏଣ୍ଟ୍ରି କରିଦେଉଛି। OTP entry କରି ଲଗ୍ଇନ୍ କରିବା ପରେ ତାପରେ ଏମିତି ଏକ ଇଣ୍ଟରଫେସ୍ ଆସିବ, ଯେଉଁଥିକି ଆପଣ ସିଲେକ୍ସନ୍ କରନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ସିଲେକ୍ସନ୍ କଲା ପରେ ଦେଖିବେ ଏଠି ମୋର ଦେଖାଉଛି State Bank of India inactive, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଧାର କାର୍ଡ଼ ମୋ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କିନ୍ତୁ ଆକ୍ଟିଭ୍ ନୁହଁ। ଏହାକୁ ମୋତେ ଯାଇ ବ୍ୟାଙ୍କରେ ଆକ୍ଟିଭ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ଆକ୍ଟିଭ୍ ହୋଇଯାଇଥିବ, ତାହେଲେ ଏମିତି ଏକ ଅପସନ୍ ଦେଖେଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ ଆଧାର କାର୍ଡ଼ କେଉଁ ବ୍ୟାଙ୍କ ଲିଙ୍କ ଅଛି ପ୍ରଥମେ ଚେକ୍ କରନ୍ତୁ, ତାପରେ ଯେକୌଣସି ଗଭର୍ଣ୍ଣମେଣ୍ଟର ଯୋଜନା ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ବି ଜାଣିନାହାନ୍ତି ଆଧାର ସିଡ଼ିଂ କେମିତି ଚେକ୍ କରାହେବ ମୋବାଇଲରେ, ସେମାନଙ୍କୁ ଏ ଭିଡ଼ିଓ ଲିଙ୍କଟି ସେୟାର କରନ୍ତୁ, ସମସ୍ତ କାମରେ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।